ଏଥର ଏକ ଭିନ୍ନ ଶୈଳୀର ହୋଲିଖେଳିଲେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ। ଏଥର ରଙ୍ଗ ରାସ୍ତାଘାଟରେ ପଡ଼ି ଖରାପ କରିନି ପରିବେଶ, ବରଂ କାନ୍ଥ ଉପରେ ଲାଗି ବାର୍ତ୍ତା ଦେଇଛି ସ୍ୱଚ୍ଛତାର। ସାରା ଦେଶ କରୋନା କବଳରେ ଥାଇ ପବିତ୍ର ହୋଲିର ପର୍ବକୁ ଏଡ଼ାଇଥିବା ବେଳେ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ୟୁନିଟ୍ ଦେଇଛି ଏହାକୁ ଏକ ନିଆରା ରୂପ। ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ବିଭିନ୍ନ ମହାବିଦ୍ୟାଳୟର କାନ୍ଥମାନଙ୍କରେ ସ୍ୱେଚ୍ଛାସେବୀମାନଙ୍କ ଆଙ୍କିଛନ୍ତି ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରୁଥିବା ବିଭିନ୍ନ ଚିତ୍ର। ଆଞ୍ଚଳିକ ନିର୍ଦ୍ଦେଶିକା ସୁଶ୍ରୀ ସରିତା ପଟେଲଙ୍କ ଅନୁମୋଦନ କ୍ରମେ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ଶୁଭେନ୍ଦୁ ଦାସ ଓ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ସ୍ମୃତିରଞ୍ଜନ ଦାସଙ୍କ ନେତୃତ୍ୱରେ ଚାଲିଥିବା ଏହି ଅଭିଯାନ କେବଳ ବିଶ୍ୱବିଦ୍ୟାଳୟର ପରିସରରେ ସୀମିତ ନ ରହି 15 ଗୋଟି ମହାବିଦ୍ୟାଳୟମାନଙ୍କରେ ଚାଲିଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ନିୟମିତ ଭାବେ ଏଭଳି ସମାଜସେବୀ କାର୍ଯ୍ୟକ୍ରମମାନ କରିଆସୁଛନ୍ତି। ଆଞ୍ଚଳିକ ଲୋକମାନେ ଏହି ଅଭିଯାନର ଖୁବ୍ ପ୍ରଶଂସା କରିଥିଲେ। ଏହି ସ୍ୱଚ୍ଛତା ଅଭିଯାନ ତୃତୀୟ ଦିନ ଧରି ଚାଲିବ ବୋଲି ବିଭିନ୍ନ ବିଦ୍ୟାଳୟରେ ଏହାର ବାଲେଶ୍ୱରରେ ଆରମ୍ଭ ହୋଇ ବାରିପଦାରେ ଶେଷ ହେବ ବୋଲି ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଦାସ ଜଣାଇଛନ୍ତି।
ନମସ୍କାର, ମୁଁ ଡକ୍ଟର ସ୍ମୃତିରଞ୍ଜନ ଦାସ, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ, ମୟୂରଭଞ୍ଜ। ଆଜି ଆପଣମାନେ ଦେଖିପାରୁଥିବେ ପବିତ୍ର ହୋଲିରେ ଆମର ଏନ୍ଏସ୍ଏସ୍ର ଭଲେଣ୍ଟିୟର ମାନେ କେମିତି ୱାଲ୍ ପେଣ୍ଟିଂ କରୁଛନ୍ତି। ଯେଉଁ ୱାଲ୍ ପେଣ୍ଟିଂ ହେଉଛି ସ୍ୱଚ୍ଛତା ହିଁ ସେବା, ଗାନ୍ଧୀଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ କାର୍ଯ୍ୟକ୍ରମକୁ ସେମାନେ କରୁଛନ୍ତି ଏବଂ ସମାଜକୁ ଜଣାଉଛନ୍ତି ଯେ ସ୍ୱଚ୍ଛତା ଦ୍ୱାରା ପରିବେଶ କେମିତି ସୁସ୍ଥ ରୁହେ, ସ୍ୱଚ୍ଛ ଭାରତ ସୁସ୍ଥ ଭାରତ, ସେଇ ମେସେଜକୁ ଏମାନେ କାନ୍ଥରେ ଚିତ୍ର କରି ଦେଖାଉଛନ୍ତି। ଆପଣମାନେ ନିଜେ ଦେଖିପାରୁଥିବେ ଏ କେମିତି ତିନି ଜଣ ଭଲେଣ୍ଟିୟର ଆଜି ପବିତ୍ର ହୋଲିରେ ଆସି ରଙ୍ଗକୁ ଅଳ୍ପ ଖେଳି ସ୍ୱଚ୍ଛତାର ମେସେଜକୁ ସମାଜରେ ସବୁ ଜାଗାରେ ଏୱାର କରୁଛନ୍ତି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ତିନି ଜଣ ଛାତ୍ର ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛ ଭାରତ ଏଇ ମିଶନକୁ କେମିତି ସକ୍ସେସ୍ ହେବ, ସେହା ହିଁ ଆଜି ମୟୂରଭଞ୍ଜର ଶ୍ରୀମା କଲେଜରେ ଦେଖାଉଛନ୍ତି।